ଦେଖ, ଶିବିର ଚାଲିଥିଲା ବେଳେ ଥରେ ଗୁରୁଜୀ ବୁଝଉଥିଲେ, ଶିବିର ସରିଗଲା, ତମେ ବିଦା ହବ, ମୁଁ ଅଧ୍ୟାତ୍ମର କିଛି କର୍ମକାଣ୍ଡ ତମକୁ ଶିଖେଇବାର ଥିଲା। ମୁଁ ଭାବୁଛି ଯେ ତୁମେ କର୍ମକାଣ୍ଡ କରୁଛ କରୁନ, କିନ୍ତୁ ରୁଚି ତମ କର୍ମକାଣ୍ଡ ରହିଛି। ଖାଲି କୁଣ୍ଡଳୀ ଜାଗରଣ କରିଦବା କିମ୍ବା ଏଇଟା କରିଦବା, କଣ ପଞ୍ଚକୋଶୀୟ ସାଧନା କରିଦବା, ଆଉ ଜଗେଇଦବା, ଯେଟା ଜାଣିବା ପାଇଁ ସମସ୍ତେ ଭାରି ଇଚ୍ଛା କରନ୍ତି। କାହିଁକି ଏଥିରେ ରହସ୍ୟବାଦ ରହିଛି। ରହସ୍ୟବାଦଟା ଜାଣିବା ପାଇଁ ସମସ୍ତଙ୍କୁ ଇଚ୍ଛା ହୁଏ। ସସ୍ପେନ୍ସ ଫିଲ୍ମ ହେଲେ ଲୋକେ ଭିଡ଼ ଜମେଇବେ ଦେଖିବା ପାଇଁ। ସେଇଟା ଏଇଗୁଡ଼ା ସବୁ ରହସ୍ୟ ଘେରା ଜିନିଷ। ରହସ୍ୟ ଘେରାଟା ସମସ୍ତଙ୍କୁ ଭଲ ଲାଗୁଛି। ଆଉ କୁଣ୍ଡଳୀ କେମିତି ହେଲେ ଦେଖିବା କଣ ହବ, ପଞ୍ଚକୋଶ ଦେଲେ କଣ ହବ, ଏଇଗୁଡ଼ା ଭାରି ଲୋକ ଗୋଡଉଛନ୍ତି। ରହସ୍ୟ ଜାଣିବାର ଇଚ୍ଛା ସମସ୍ତଙ୍କର ଥାଏ, କିନ୍ତୁ କର୍ମକାଣ୍ଡ ଭିତରେ ଛଡା ଅତିରିକ୍ତ ଆଉ ଏଥିରେ କିଛି ନାହିଁ ତା ଭିତରେ। ତେଣୁ କର୍ମକାଣ୍ଡ ତ ମୁଁ କହିଥିଲି ଆଗରୁ, ସେ କହୁଛନ୍ତି ଗୁରୁଜୀ, କର୍ମକାଣ୍ଡ ତ ସେଇଆ। ମୁଁ ଯୋଉଟା ମୁଁ ଯୋଉ ଜପ କଲାବେଳେ କରୁଥିଲି, ଗାୟତ୍ରୀ ମନ୍ତ୍ର ଏତେ ବେହତରିନ ମନ୍ତ୍ର ଯେ ତା ଦେହରେ ଯଦି ଖାଲି ଶ୍ରଦ୍ଧା, କର୍ମକାଣ୍ଡ ସହିତ ଯଦି ଶ୍ରଦ୍ଧା ଫୋଟୋ ଲଗେଇ ଦିଆଯିବ, ଗଜବ ଚମତ୍କାର ସେ ଦେଖେଇବ। ତମେ ସେଟା ବୁଝୁନ, ଖାଲି ଏଟା ଚଲେଇଛ। ତାପରେ ସେ କହିଛନ୍ତି ଶୁଣ, ଗୋଟେ ଚେଲା ଥିଲା, ଏଇଟା ଆଗରୁ ଆମେ ଶୁଣିଛେ ତାଙ୍କରି, ନିଜ ଗୁରୁ ଚରଣର ପାଣି ନେଇକିରି ଗୋଟେ ଶିଶିରେ ରଖିଥିଲା। ଯିଏ ଦୁଃଖୀ ଆଦମୀ ଆସେ ତାକୁ କହନ୍ତି, ଏଟା ଭାଇ ଏ ପାଣି ଟିକେ ନେଇଯାଅ, ମୋ ପାଖରେ ଗୋଟେ ଯାଦୁ ଜଳ ଅଛି, ଗୋଟେ ବୁନ୍ଦ ପାଣି ଢାଳି ଦେଇକିରି ତମେ ସମସ୍ତେ ପିଇଦବ, ତମ କଷ୍ଟ ଦୂର ହେଇଯିବ। ସେ ଗୁରୁଙ୍କର ଚରଣ ଧୁଆ ପାଣି ରଖିଥାଏ, ସେଥିରୁ ଗୋଟେ ବୁନ୍ଦ ପାଣି ଢାଳି ତାକୁ ଦେଇଦିଏ, ଢାଳି ଦେଇଦିଏ। ଏକୁ ଯାହାର ଜ୍ୱର ହେଇଥାଏ, କାଶ ହେଇଥାଏ, ଭଲ ହେଇଯାଏ, ଲୋକଙ୍କ କଷ୍ଟ ଦୂର ହେଇଯାଏ। ଦିନେ ତାର ନିଜ ଗୁରୁଜୀ ଆସିଲେ, ନାଇଁ କି ଗୁରୁଜୀ ବୁଖାର ହେଇଥିଲା, ଜ୍ୱର ହେଇଥିଲା। କହିଲେ, ବେଟା ତୁ ତ ବହୁତ ପ୍ରଶଂସା ତୋର ଶୁଣିଲିଣି, ତୁ କେତେ ଲୋକଙ୍କୁ ଔଷଧ ଦଉଛୁ, ସବୁ ରୋଗୀ ଭଲ ହେଇଯାଉଛନ୍ତି। ସେ କହିଲା, ହଁ ମହାରାଜ, ମୋ ପାଖରେ ଗୋଟେ ଦବା ଅଛି, ଆପଣ ବସନ୍ତୁ, ସନ୍ଧ୍ୟାରେ ଦେଖନ୍ତୁ କେତେ ହଜାର ମରିଜ ମୋ ପାଖକୁ ରୋଗୀ ଆସୁଛନ୍ତି, ମୁଁ ଖାଲି ଗୋଟେ ବୁନ୍ଦ ପାଣି ଦେବି, ସମସ୍ତଙ୍କୁ ଉଦ୍ଧାର ହେଇଯିବ। କିନ୍ତୁ ଗୁରୁ ପଚାରିଲେ, ଇଏ ଦବେଇ କଣ, ଇଏ ଔଷଧଟା କଣ? ସେ କହିଲେ, ମହାରାଜ ଜି, ଆପଣ ଯୋଉ ପାଦ ଧୋଇକି ଦେଇନଥିଲେ ମତେ, ପାଦ ଆପଣଙ୍କୁ ଧୋଇକି ଆଣିଥିଲି, ସେଇ ଚରଣ ଜଳ ଚମତ୍କାର। ଗୁରୁ କହିଲେ, ମୋର ଚରଣ ଜଳ? ଆରେ ଆଜି ତ ମତେ ବହୁତ ଜୋର ଜ୍ୱର ହେଇଛି। ଚେଲା ଯେତେବେଳେ ଚାଲିଗଲା, ସେ କଣ କଲେ, ନିଜ ପାଦକୁ ଭଲକି ଧୋଇକି ସେ ପାଣି ଲୋଟାଏ ଖଣ୍ଡେ ତାକୁ ପିଇଦେଲେ ନିଜେ। ଜଳ ବହୁତ ପିଇଦେଲେ, କିନ୍ତୁ ଜର ଆଉ ଗଲାନି। କହିଲେ, ତୁ ତ ମୁଁ ସବୁ ପାଣି ପିଇଦେଲି, ତୁ ତ ଗୋଟେ ବୁନ୍ଦ ଖାଲି ଦଉଥିଲୁ, ମତେ ତ କିଛି ବି ଫାଇଦା ହେଲାନି। ଚେଲା କହିଲା, ମହାରାଜ ଜି, ଆପଣଙ୍କର ଚରଣାମୃତ ଆଉ ମୁଁ ଯୋଉ ଚରଣାମୃତ, ଆଉ ଫରକ ଅଛି ଟିକେ। କଣ ଫରକ ଅଛି ନା, ମୋର ଯୋଉ ଚରଣାମୃତ ସେଥିରେ କଣ ଅଛି ଜାଣିଛ? ଜଳ ପ୍ଲସ ଶ୍ରଦ୍ଧା। ନା ପଞ୍ଜରା ହାଡକୁ ଦୋହଲେଇ ଦେଲା ଭଳିଆ କଥା ଏଟା। ମୋ ପାଖରେ କଣ ଅଛି? ଚରଣାମୃତ ଆପଣଙ୍କର ପାଦ, କିନ୍ତୁ ତା ଦେହରେ ଯୋଡି ହେଇକି ରହିଛି କଣ? ଶ୍ରଦ୍ଧା। ଆଉ ଆପଣଙ୍କ ପାଦ ଯୋଉ ଧୁଆ, ସେଥିରେ ଖାଲି ପାଣି ଅଛି, ପାଦ ଧୁଆ ପାଣି ଅଛି। ତେଣୁ ଏଇଠୁ ଜାଣି ରଖନ୍ତୁ, ଚମତ୍କାର କ୍ରିୟାରେ ନାହିଁ, କର୍ମକାଣ୍ଡରେ ନାହିଁ, ଶ୍ରଦ୍ଧାରେ ଅଛି। ଯଦି କର୍ମକାଣ୍ଡରେ ଶ୍ରଦ୍ଧାକୁ ଯୋଡିବା, ତାହେଲେ ଯାଇକି ଆମେ ତା ଫଳ ପାଇବା। ଯେତିକି ସମୟ ଆମେ କରିବା ପୂଜା, ଯଦି କର୍ମକାଣ୍ଡ ଭିତରେ ଶ୍ରଦ୍ଧାକୁ ଯୋଡିକି ରଖିବା, ଭାବିବା, ହୃଦୟଙ୍ଗମ କରିବା, ରିଏଲାଇଜେସନକୁ ଆଣିବା, ଗୋଟେ ଗୋଟେ କ୍ରିୟାର କର୍ମକାଣ୍ଡ ପଛରେ ଥିବା ଭାବନାକୁ ଶ୍ରଦ୍ଧାର ଯୋଡିବା, ଦେଖିବା, ତାହେଲେ ଯାଇକି ଫଳ ମିଳିବ। ମିତ୍ର, ସେ କହୁଛନ୍ତି, ବନ୍ଧୁମାନେ, ଭାଇମାନେ, ପିଲାମାନେ, ତୁମେ ମାଳାରେ କ୍ରିୟାରେ ବିଶ୍ୱାସ କରୁଛ, ଗୁରୁରେ ତମର ବିଶ୍ୱାସ ନାହିଁ, ଭଗବାନଙ୍କର ବିଶ୍ୱାସ ନାହିଁ, ଗାୟତ୍ରୀ ମାତାଙ୍କ ଉପରେ ବିଶ୍ୱାସ ନାହିଁ। ଲୋଭ ଉପରେ ବିଶ୍ୱାସ ଅଛି, ମୋହ ଉପରେ ବିଶ୍ୱାସ ଅଛି, ଆଉ କାହା ଉପରେ ବିଶ୍ୱାସ ନାହିଁ। ଗାୟତ୍ରୀ ମାଙ୍କ ଉପରେ କାହାର ବି ବିଶ୍ୱାସ ନାହିଁ। ଗାୟତ୍ରୀ ମା କୌଣସି ଫଳ ଦିଅନ୍ତିନି। ଯଦି ଏ କଥା କହିଦବା, ତାହେଲେ କାଲି ହିଁ ସବୁ କମଣ୍ଡଳ ଫୋପାଡ଼ି ଦବ, ଏଠୁ ଭୈରବ ସାଧନାରେ ଲାଗିଯିବ। ତାପରେ ସେଇଠି ଯେତେବେଳେ ଜାଣିବ କିଛି ନାହିଁ, ତାକୁ ଗୋଟେ ଲାତ ମାରିକି ହନୁମାନଜୀଙ୍କର ପୂଜା କରିବ। ହନୁମାନଙ୍କ ପାଖରେ ଯେତେବେଳେ କିଛି ମିଳିବନି, ତାଙ୍କୁ ସେଠୁ ଫୋପାଡ଼ି ଦେଇକି ଆଉ ଗୋଟେ କାହା ପାଖରେ ଯାଇଯିବ। ବେଟା, ତୋର କାହାରି ଉପରେ ବିଶ୍ୱାସ ନାହିଁ, କେବଳ ଚାଲାକି ଉପରେ ବିଶ୍ୱାସ ଅଛି। ଚାଲାକି କଣ? ଦିଟା ଆପଲ, ଗୋଟେ ଧୂପ, ଚାଉଳ ଟିକେ ଏତିକି କରି ବୁଲେଇ ଦେଲେ ଆରତି ମତେ ମିଳିଯିବା ଦରକାର। ଏଇଟା ହଉଛି ମଣିଷ ମନର ଭିତରର ଚାଲାକି। ତୋର କାହାରି ଉପରେ ବିଶ୍ୱାସ ନାହିଁ, କେବଳ ଚାଲାକି ଉପରେ ବିଶ୍ୱାସ ଅଛି। ତୋର ଯଦି ଶ୍ରଦ୍ଧା କୌଣସି ଜାଗା ଥାନ୍ତା, ସେ ଫଳ ଦିଅନ୍ତା। ଶ୍ରଦ୍ଧା ତ ଆମର ନାହିଁ। ଆଉ ଆମେ ଆଗରୁ କହୁଥିଲି ତଳେ, ଆମେ ଭଗବାନଙ୍କୁ ପୂଜା କରୁଛୁ ଦିଟା କାରଣ ଯୋଗୁ। ଗୋଟେ ଡରିକିରି, କାରଣ ବହୁତ ଭୁଲ ଘଟଣା ହଉଛି, ସେଥିରେ ଦଣ୍ଡ ନ ମିଳୁ। ଆଉ ଗୋଟେ ହଉଛି ଆଶା ଯେ ମୋର ଏଇ ସବୁ ଜିନିଷ ଗୁଡାକ ମତେ ମିଳିଯାଉ, ଦୁଃଖ କଷ୍ଟ ଦୂର ହଉ। ଭଗବାନଙ୍କୁ ଭଲ ପାଇକିରି ଯଦି ପୂଜା ହବ, ସେଇଦିନ ପୂଜାଟାର ସାର୍ଥକତା ଆମେ ଦେଖିବା।
ଆଉ ଏଗୁଡା ସବୁ ଏଇ ଯୋଉ ଭାଷା ଆଜି ଗୁରୁଜୀ କହିଲେ, ଚାଲାକିର ପୂଜା ଏଗୁଡା। ଆମେ ଯେତେ ପୂଜା ସବୁ କରୁଛେ, ଚାଲାକିର ପୂଜା। ତେଣୁ ତୋର ଶ୍ରଦ୍ଧା କାହା ଉପରେ ନାହିଁ, ଫଳ କୋଉଠୁ ମିଳିବ? ମତେ କେବଳ ଗୋଟେ ମନ୍ତ୍ର ଆସୁଛି, ଗାୟତ୍ରୀ ମନ୍ତ୍ର। ନା ମୁଁ 5 ଥର ଓଂ ଲଗଉଛି। କେତେ ଲୋକ କହୁଛନ୍ତି 5 ଥର ଓଂ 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 ସମ୍ପୂର୍ଣ୍ଣ ଲଗେଇ କରିବ। ମତେ 5 ଲଗେଇ ଆସେନି, 3 ବି ଲଗେଇ ଆସେନି। ନା ମୁଁ 5 ଜାଣେ, ନା ମୁଁ 3 ଜାଣେ। ମୁଁ କେବଳ ଗାୟତ୍ରୀ ମନ୍ତ୍ର ଜପିବା ଜାଣେ। ଆଉ ମୋର ଗାୟତ୍ରୀ ମନ୍ତ୍ର ଏତେ ଚମତ୍କାର ମନ୍ତ୍ର ଯେ ଏଇ ଗାୟତ୍ରୀ ମନ୍ତ୍ରକୁ ମୁଁ ବ୍ରହ୍ମାସ୍ତ୍ର କହିପାରିବି। ଏଇଟା ମୋ ପାଇଁ ସେଟା ବ୍ରହ୍ମାସ୍ତ୍ର। ହଁ, ଏଇଟା ମୁଁ କହୁଛି, କହି ଆସୁଛି, ମନେ ରଖିଥାଅ। ଏଇଭଳିଆ ଆର ବରାବର କୌଣସି ଶକ୍ତି କାହା ପାଖରେ ମୁଁ ପାଇନାହିଁ, ତମେ ବି ପାଇବ ନାହିଁ। ଇଏ ହଉଛି ଗାୟତ୍ରୀ ମନ୍ତ୍ରର ଶକ୍ତି। କିନ୍ତୁ ଗୋଟିଏ କଥା ସେଇଠି କହିଦେଲେ ଯେ ଯଦି ଶ୍ରଦ୍ଧା ନ ରହିବ, ତାହେଲେ ଗାୟତ୍ରୀ ମନ୍ତ୍ର ମଧ୍ୟ ଫଳ ଦବ ନାହିଁ। ଗାୟତ୍ରୀ ମନ୍ତ୍ର ଫଳ ଦବ ଯଦି ଶ୍ରଦ୍ଧା। ଶ୍ରଦ୍ଧା ମାନେ ହଉଛି ଭଲ ପାଇବା, ଉତ୍କୃଷ୍ଟ ଉପରେ ବିଶ୍ୱାସ ରଖିବା, ଶ୍ରେଷ୍ଠତା ଉପରେ ବିଶ୍ୱାସ ରଖିବା। ଉତ୍କୃଷ୍ଟ ଉପରେ ବିଶ୍ୱାସ ରଖିବା, ଶ୍ରେଷ୍ଠ ଉପରେ ବିଶ୍ୱାସ ରଖିବା, ଏଇଟା ହେଲା ଶ୍ରଦ୍ଧା। ତାହେଲେ ସେଟା କଣ, ତାର ଅର୍ଥରେ ଟିକେ ବୁଝିବା। ମୁଁ କହିଦେବି ଯେ ମତେ ଭାରି ଭଲ ଲାଗୁଛି, ସତ କହିବା ପାଇଁ ମୋର ଭାରି ଇଚ୍ଛା, କିନ୍ତୁ ମୁଁ କହିଲା ବେଳକୁ ଗୋଟେ ଚାଲାକି କଥା କହୁଛି, ମିଛ କଥା କହୁଛି। ସେଇ ଚାଲାକି ଶବ୍ଦକୁ ଆସିଗଲା କରୁଛୁ, ଯେମିତି ମୋର ହାନି ହବନି, ମୋର ଯେମିତି କ୍ଷତି ହବନି। ଏଇଗୁଡା ତ ଖାଲି କଥାର କଥା ହେଇଗଲା, ସେ ତ ହେବନି ଫଳ। କଥାଟା ବହୁତ ସିଧା ଯେ ତମେ ଶ୍ରଦ୍ଧାକୁ ଯୋଡ। ଶ୍ରଦ୍ଧା ମାନେ କଣ? ଭଲ ଜିନିଷ ପ୍ରତି ଆଗ୍ରହ, ଭଲ ଜିନିଷକୁ ଭଲ ପାଇବା, ମହବତ କରିବା। ଭଲ ଜିନିଷ ଆଜ୍ଞା ମତେ ତ ଭଲ ଲାଗୁଛି, ଅନ୍ୟମାନଙ୍କୁ ଭଲ ପାଇବା ମତେ ତ ଭଲ ଲାଗୁଛି, କିନ୍ତୁ କାହାକୁ କଣ ଦେଲା ବେଳକୁ ଅସୁବିଧା ହୁଏ, ଟିକେ ମୁଁ ରହିଯାଉଛି। ମୋର ଯଦି ଏମିତି ଦେବି ମୋର ସରିଯିବ ସବୁ। ଏଇଟା କେମିତି ଶ୍ରଦ୍ଧା ହେଲା? ଏଇଟା ତ ଶ୍ରଦ୍ଧା ହେଇପାରିଲାନି। କଥା ଆଉ କାମ ଭିତରେ ଫରକ ଆସିଗଲା। ତେଣୁ ଯଦି ତମେ ଚାହୁଁଛ କର୍ମକାଣ୍ଡରୁ ଫଳ ପାଇବ, ତାହେଲେ କର୍ମକାଣ୍ଡରୁ ଫଳ ପାଇବା ପାଇଁ ମାତ୍ର ଗୋଟିଏ କଡି କେବଳ ଯୋଡିବ, ଆଉ କିଛି ଦରକାର ନାହିଁ। ନା ଫୁଲ ଦରକାର, ନା ଚନ୍ଦନ ଦରକାର, ନା ଧୂପ ଦରକାର, ନା ନୈବେଦ୍ୟ ଦରକାର। ଗୋଟିଏ କଡି କେବଳ ଯୋଡିବ, ସେଟା ହଉଛି ଶ୍ରଦ୍ଧା। ଗୁରୁଜୀ କହିଲେ ସେଇଟା ମୋର ବ୍ରହ୍ମାସ୍ତ୍ର, ସେଇଠି ମୁଁ ସବୁ ପାଇଗଲି, ତୁମେ କିନ୍ତୁ ପାଉନ। ମୁଁ ମତେ କିଛି ସମ୍ପୁଟ ଲଗେଇ ଆସେନି, ମତେ କିଛି ବୀଜ ମନ୍ତ୍ର ଲଗେଇ ଆସେନି ବୋଲି ଲେଖୁଛନ୍ତି। କିଏ କହିଲା 5 ଥର ଲଗାଅ ଗାୟତ୍ରୀ ମନ୍ତ୍ର ଜପ କରୁଛ ତମେ, 5 ଥର ଓಂ କରୁନ ତ ସେଥିପାଇଁ ଫଳ ପାଉନ, ଲଗାଅ 5। ମତେ 5 ଲଗେଇ ଆସେନି। 3 ଲଗାଅ ବୋଲି କିଏ କହିଲେ, ଲଗାଅ 3, ମତେ 3 ଲଗେଇ ଆସେନି। ମୁଁ କେବଳ ସାଧା ସିଧା ଗାୟତ୍ରୀ ମନ୍ତ୍ର ଜପ କରେ। ଆଉ ସେଇ ଭିତରେ ଯୋଉ ଅର୍ଥ ରହିଛି, ତାର ଲକ୍ଷ୍ୟ ଯୋଉ ରହିଛି, ସଦ୍ଭାବନା ପାଇଁ, ସତ୍ପ୍ରବୃତ୍ତି ପାଇଁ, ସଦ୍ବିଚାର ପାଇଁ, ସେଇଟାକୁ ମୁଁ ଗୋଟିକିରି ପିଇ ଦେଇଛି, ମୋ ଭିତରକୁ ଚାଲି ଯାଇଛି। ଜପଟା ଖାଲି ଉପରେ ମୁଁ ଦୋହରାଏ, କିନ୍ତୁ ଜପରେ ଆଉ କିଛି ନାହିଁ। ମୋର ଜପରେ ଆଉ କିଛି ନାହିଁ। ସେ ଜପରେ ଯାହା ଯାହା ଥିଲା ତାକୁ ଶ୍ରଦ୍ଧାଯୁକ୍ତ ହେଇକି ମୁଁ ପିଇ ଦେଇଛି, ଗୋଟିକିରି ପିଇ ଦେଇଛି, ଗୋଳେଇକିରି ପିଇ ଦେଇଛି। ମୋ ପାଖରେ ଆଉ କିଛି ନାହିଁ, ମୋ ପାଖରେ ଆଉ ଜପରେ ମୋର କିଛି ନାହିଁ। ମୁଁ ଜପଟା ଖାଲି ଦୋହରଉଛି ମନକୁ ମନ ବୁଝେଇବା ପାଇଁ। ତା ଭିତରେ ମୋର ରହିଛି କଣ? ଶ୍ରଦ୍ଧା। ପୁରା କଣକଣରେ ଜପର ମୁଁ ଶ୍ରଦ୍ଧାକୁ ପିଇ ଦେଇଛି। ତେଣୁ ମତେ ଆଉ କିଛି ନାହିଁ। ଏଇଟା ମୋ ପାଇଁ ବ୍ରହ୍ମାସ୍ତ୍ର, ୟାଠୁ ଭଳି ବଡ ଶକ୍ତି ଆଉ ଦୁନିଆରେ ମୋ ପାଇଁ। ତୁମେ ଯଦି ସେ ଶକ୍ତି ପାଇବା ପାଇଁ ଚାହୁଁଛ, ତାହେଲେ ଗୋଟିଏ ଯୋଡି ଦିଅ କଡି, ମାତ୍ର ମାତ୍ର ଗୋଟିଏ ଖାଲି, ଆଉ କିଛି ଦରକାର ନାହିଁ। ଶ୍ରଦ୍ଧା, ସେ ଶ୍ରଦ୍ଧାଟା କିନ୍ତୁ କଥାରେ କହିଦେଲେ ହବନି। ନାଇଁ, ଫୁଲକୁ ଲଗେଇବ, ଫୁଲଟା କେମିତି କଣ କଥାର ପ୍ରତିନିଧିତ୍ୱ କରୁଛି? ଫୁଲର ମିନିଂ ହେଲା କଣ? କୋମଳତା। ତମେ କେତେ ଥର, ମୁଁ ଆଜି କେତେ ଥର କର୍କଶ କଥା କହିଲି? ଆଚ୍ଛା, କହି ନାହିଁ ଆଜି ମୁଁ କାହାକୁ। ଠିକ, ସେଟା ବହୁତ ବଢିଆ କରିଛୁ। ଆଜି କାହାକୁ ଟିକେ ବି କଥା କହିନୁ, ଜଗିଛୁ ନା? କଲମ କାଗଜରେ ଜଗିଛୁ ନା? ହଁ, ଜଗିଛି। ଆଜି ଯଦି କଷ୍ଟ କଥା କାହାକୁ କହିଦେବି, ମୁଁ ଲେଖିଦେବି 1 ନମ୍ବରରେ, ଏକ ଥର ଆଜି କରିଛି, ପ୍ରଥମ ଥର ଆଜି ଜଣକୁ ଖରାପ କଥା। ନାଇଁ, ମୁଁ ଆଜି କାହାକୁ ବି କହିନି। ଭାରି ଚାଲାକ ତୁ, କହିନୁ ସିନା, କିନ୍ତୁ ମନରେ କେତେଥର କର୍କଶ କଥା ବୋଲିଛୁ ତାକୁ ଦେଖିକିରି, ତାର ଗତିବିଧିକୁ, ତାର ଚାଲିଚଳନକୁ, ତାର ହାବଭାବକୁ ଦେଖିକିରି କେତେ ଥର ଈର୍ଷା ଆସିଛି, କେତେ ଥର ଦ୍ୱେଷ ଆସିଛି, କେତେ ଥର ଘୃଣା ଆସିଛି, କେତେ ଥର କଟୁ ଭାବ ଆସିଛି, କେତେ ଥର କଡୁଆ ଭାବ ଆସିଛି, କହ। ବହୁତ ଆସିଛି କି ନାଇଁ? ହଁ, ଆସିଛି। ଆରେ ହେଇ, ସେଗୁଡା କଲମରେ ଲେଖିଲେ ତୁ ଜାଗା ନାହିଁ, ଆଉ 100 ଥର ହେଇଯିବ। ହଁ ଆଜ୍ଞା, 100 ଥର ହେଇଯିବ। ଆକୁ ବି ଛାଡିବା ପାଇଁ ପଡିବ, ତାକୁ ବି ଛାଡିବା ପାଇଁ ପଡିବ, ଆକୁ ବି ଛାଡିବା ପାଇଁ ପଡିବ, ପୁରା ପରିଷ୍କୃତ କରିବା ପାଇଁ ପଡିବ। ସିଲଟରେ ଯେମିତି ପିଲା ଲେଖିଥିଲା ବେଳେ ଧୋଇ ଦିଅନ୍ତି ପିଲା, ବାପା ମା ମାନେ ପୋଛି ଦିଅନ୍ତି କପଡାରେ, ପୁରା ନୂଆ ସକାଳୁ ଲେଖିବ, ସେ ଅ ଆ ଲେଖିବ, ପଣିକିଆ ଲେଖିବ, ପୁରା ସେମିତି ତୁ ସକାଳୁ ପୂଜା କରିବୁ, ସବୁକୁ ଧୋଇଦବୁ, ସବୁକୁ ଧୋଇଦବୁ, ପୁରା ପରିଷ୍କାର କରୁ। ନା ମନରେ ରହିବ, ନା ବଚନରେ ରହିବ, ନା କର୍ମ ରହିବ। ଖାଲି କହିଦେଲେ ହବନି ମତେ ଏଇଟା ଭଲ ଲାଗୁଛି, ଆଉ କଲା ବେଳକୁ ଟିକେ ସଂକୁଚିତ ହେଇଯାଉଛି ମଣିଷ, ସେଇଟା ଚଳିବନି, ସେଇଟାକୁ ବନ୍ଦ କର। ଏଇଟା ହଉଛି ତାର ଅର୍ଥ। ମାତ୍ର ଗୋଟିଏ ଶବ୍ଦ ଅର୍ଥ ଯଦି କହିଲେ ଶ୍ରଦ୍ଧାକୁ ଯୋଡ଼ିଦେ, ସବୁ କାମ ହେଇଯିବ। ବାସ୍, ଆଜି ଆଲୋଚନା ସମାପ୍ତ।
ଆଜ୍ଞା ସାର୍,